ଗଞ୍ଜାମ ଜିଲ୍ଲାରେ ଦୁଇଥର ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବ୍ୟାପକ ଧାନ ଓ ପନିପରିବା ଚାଷ କ୍ଷତି ହୋଇଥିବା ବେଳେ ଗତକାଲି ରାଜ୍ୟ ମୁଖ୍ୟମନ୍ତ୍ରୀ ଗଞ୍ଜାମ ଗସ୍ତରେ ଆସି କ୍ଷୟକ୍ଷତିର ସମୀକ୍ଷା କରି ଖୁବ୍ଶୀଘ୍ର କ୍ଷତିପୂରଣ ଦେବା ପାଇଁ ପ୍ରତିଶ୍ରୁତି ଦେଇ ଫେରିଛନ୍ତି। ତେବେ ଗୋଟିଏ ଦିନ ପରେ ରାଜ୍ୟ ବିଜେଡି ସୁପ୍ରିମୋ ଓ ବିରୋଧୀ ଦଳ ନେତା ତଥା ପୁର୍ବତ୍ତନ ମୁଖ୍ୟମନ୍ତ୍ରୀ ଗଞ୍ଜାମ ଗସ୍ତରେ ଆସି ବିଭିନ୍ନ ବ୍ଲକକୁ ହେଲିକପ୍ଟର ଯୋଗେ ଆସି ଧାନର କ୍ଷୟକ୍ଷତି ବୁଲି ଦେଖିବା ସହ ଚାଷୀମାନଙ୍କୁ ଭେଟିଥିବା ବେଳେ ଅପରାହ୍ନ 3 ଘଣ୍ଟା ସମୟରେ ହେଲିକପ୍ଟର ଯୋଗେ ଆସି ଆରସିଏମ୍ କଲେଜ ପଡ଼ିଆରେ ଅବତରଣ କରି ସେଠାରୁ ଖଲିକୋଟ ବ୍ଲକର ମଥୁରା ପଞ୍ଚାୟତର ଭରସା ଗ୍ରାମକୁ ଯାଇ ଚାଷୀଙ୍କ ଉଜୁଡ଼ା ଚାଷକୁ ଦେଖିଥିଲେ। ପୁରୁଷ ଓ ମହିଳା ଚାଷୀମାନେ ଓଦା ଓ ଗଜା ଧାନ ଧରି ନବୀନଙ୍କୁ ଗୁହାରି ଜଣାଇ ଆବଶ୍ୟକ କ୍ଷତିପୂରଣ ଭରଣ କରିବା ପାଇଁ ଦୃଷ୍ଟି ଆକର୍ଷଣ କରିଥିଲେ। ବିରୋଧୀ ଦଳ ନେତା ନବୀନଙ୍କ ସହ ବିଜେଡି ଉପସଭାପତି ଦେବୀ ମିଶ୍ର, ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଭୃଗୁ ବକ୍ସିପାତ୍ର, ସଂଗଠନ ସମ୍ପାଦକ ବବି ଦାସ, ପୂର୍ବତନ ବିଧାୟକ ଶ୍ରୀକାନ୍ତ ସାହୁ, ସୁବାସ ବେହେରା, ବିକ୍ରମ ପଣ୍ଡା, ସୂର୍ଯ୍ୟମଣି ବୈଦୀ, ସ୍ଥାନୀୟ ବିଜେଡି ନେତା ଦୈତାରୀ ବେହେରା, ଖଲିକୋଟ ଏନ୍ଏସି ନଗରପାଳ ଇଞ୍ଜିନିୟର ନିରଞ୍ଜନ ବେହେରାଙ୍କ ସମେତ ଖଲିକୋଟ ଓ ପୁରୁଷୋତ୍ତମପୁର ବ୍ଲକର ବହୁ ବିଜେଡି ନେତା ଓ କର୍ମୀମାନେ ବହୁମାତ୍ରାରେ ଯୋଗଦାନ ଦେଇଥିଲେ।
Five different areas of Ganjam district today. The crop damage is very bad. The farmers are in great distress. They must be compensated quickly, like we used to do.
ଖଲିକୋଟରୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।